ଗ୍ରାମ ପଞ୍ଚାୟତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଶାଳବଣୀରେ ନେତାଜୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳନ। ଆଜିର ଜୟନ୍ତୀ ପାଳନ ଉତ୍ସବରେ ସଭାପତିତ୍ୱ କରିଥିଲେ ଶିକ୍ଷୟିତ୍ରୀ ଜାନକୀ ସାହୁ। ମୁଖ୍ୟ ବକ୍ତା ରୂପେ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀଧର ମହାରଣା ଯୋଗଦାନ ଦେଇଥିଲେ। ପିଲାମାନଙ୍କ ଭିତରେ ଅଭିଭାଷଣରେ ଅନନ୍ୟା ବେହେରା, ଲକ୍ଷ୍ମୀପ୍ରିୟା ମୁଣ୍ଡା, ମଞ୍ଜୁଶ୍ରୀ ସାମନ୍ତରାୟ, ସୁପ୍ରଭା ବାରିକ, ବିଜୟଲକ୍ଷ୍ମୀ ଶାହା, ପ୍ରିୟଦର୍ଶିନୀ ନାୟକ, ଆଶୁତୋଷ ଦାସ, ଓମପ୍ରକାଶ ଦାସ, ସ୍ମୃତିରାଣୀ ନାଥ, ବିଶ୍ୱବନ୍ତ ବେହେରା ଏବଂ ଶିକ୍ଷକମାନଙ୍କରେ ନାରାୟଣ ସାହୁ, ପଦ୍ମଲୋଚନ ବାରିକ, ଜୟନ୍ତ ମାଝୀ, ଦେବସ୍ମିତା ଚୌଧୁରୀ, ଲିପିକା ମହାନ୍ତି, ସୁଚିତ୍ରା ସାହୁ, ସରୋଜ କୁମାର ସାହୁ ଏବଂ ଅନ୍ନପୂର୍ଣ୍ଣା ସେଠୀ ସେମାନଙ୍କ ଔଜ୍ଜଲ୍ୟ ଭାଷଣ ପ୍ରଦାନ କରିଥିଲେ। ସହଯୋଗ କରିଥିଲେ ଅଜିତ ସାହୁ, ରାମଚନ୍ଦ୍ର ବେହେରା ଏବଂ ସୁଷମା ସାହୁ। Bureau report, OTN TV.
ବୋଷଙ୍କ ଜୟନ୍ତୀ ପାଳନ କରୁଛନ୍ତି, ଜବାହରଲାଲ ନେହେରୁଙ୍କର ଜୟନ୍ତୀ ଆମେ ପାଳନ କରୁଛନ୍ତି, ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ କରୁଛନ୍ତି। ଇଏ ସବୁ ଜୟନ୍ତୀର ମୁଖ୍ୟ ଉଦ୍ଦେଶ୍ୟ ଏଇ ଭାରତ ମୋର ମା, ମୋର ଜନନୀ, ତା ପାଇଁ ମୋର କିଛି କର୍ତ୍ତବ୍ୟ ରହୁ। ଏ ଜୟନ୍ତୀ ଆମକୁ ପ୍ରେରଣା ଦେଉଛି। ଆଉ ଦେଖିବା, ସବୁ ଜାଗାରେ ଗୋଟିଏ କଥା।
ଦେବୀ। ଛାତ୍ରାବସ୍ଥାରୁ ହିଁ ସେ ଜଣେ ମେଧାବୀ ଛାତ୍ର ରୂପେ ପରିଗଣିତ ହେଉଥିଲେ। ସେ କଟକସ୍ଥ ରେଭେନ୍ସା କଲେଜ ସ୍କୁଲରେ ତାଙ୍କର ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ। ଲେନିନ, ମୁସ୍ତାଫା କମାଲ ପାଶା ଇତ୍ୟାଦି ବିପ୍ଳବୀଙ୍କ ଚିନ୍ତାଧାରା ତାଙ୍କ ଜୀବନରେ ପ୍ରଭାବିତ କରିଥିଲା। 1920 ମସିହାରେ ସେ ଆଇସିଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସରେ ମଧ୍ୟ ଯୋଗଦାନ କରି ଦୁଇଥର ସଭାପତିତ୍ୱ କରିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ସହ ମତଭେଦ ହେବାରୁ ସେ ଜାତୀୟ କଂଗ୍ରେସକୁ ପରିତ୍ୟାଗ କରି ଛଦ୍ମବେଶରେ ଭାରତ ପରିତ୍ୟାଗ କରି ଭାରତର ସ୍ୱାଧୀନତାର ସନ୍ଧାନ ଖୋଜିଲେ। ଶତ୍ରୁର ଶତ୍ରୁ ଆମର ମିତ୍ର, ଏହି ନୀତି ଅନୁସରଣ କରି ସେ ଭାରତର ସ୍ୱାଧୀନତାର ସନ୍ଧାନ ପଥ ଖୋଜିଥିଲେ। ଯେତେବେଳେ ସେ ଜର୍ମାନୀରେ ଥିଲେ, ସେତେବେଳେ ଜର୍ମାନର ଶାସକ ହିଟଲର ତାଙ୍କୁ କହିଥିଲେ, "ମୁଁ ହେଉଛି 8 କୋଟିଙ୍କର ଶାସକ, କିନ୍ତୁ ତମେ ହେଉଛ 40,000 40 କୋଟି ନେତାଙ୍କର ନେତା, 40 କୋଟି ଜନତାଙ୍କର ନେତା।" ତେଣୁ ସେ କହିଥିଲେ ଯେ ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ ହେଲେ ରକ୍ତାକ୍ତ ସଂଗ୍ରାମ ଆବଶ୍ୟକ। ପ୍ରଥମେ ଭାରତୀୟ ଫୌଜମାନେ ତାଙ୍କୁ ନେତାଜୀର ଆଖ୍ୟା ଦେଇଥିଲେ। ତାଙ୍କର ଆହୁରି ଗଣଧ୍ୱନି ହେଉଛି ଜୟ ହିନ୍ଦ ଏବଂ ଦିଲ୍ଲୀ ଚଲୋ। ସେ କହିଥିଲେ ଯେ ଦିଲ୍ଲୀ ହେଉଛି ସାଧାରଣର ସ୍ୱାଧୀନତାର ପଥ। ତେଣୁ ଏହି ମହାନ ସଂଗ୍ରାମୀଙ୍କର ନିଷ୍ଠା, କର୍ତ୍ତବ୍ୟପରାୟଣତା ଯୋଗୁଁ ଆଜି ଆମ ଦେଶ ସ୍ୱାଧୀନ ହୋଇପାରିଛି। ତାଙ୍କର ମୃତ୍ୟୁ ହୋଇଥିଲା 1900।